ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଓମିକ୍ରନ୍ ପ୍ରଜାତି ଦ୍ୱାରା ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନେ ଅଧିକ ଦିନ ହସ୍ପିଟାଲରେ ରହିବା ପାଇଁ ପଡ଼ୁନି। ଯଦିଓ ସଂକ୍ରମଣର ମାତ୍ରା ଅଧିକ ରହୁଛି, କିନ୍ତୁ ଏହା ଏତେ ଘାତକ ହେଉନି। ତ ଲୋକପ୍ରକାଶ ନାରାୟଣ ହସ୍ପିଟାଲରେ ଯେଉଁ 105 ଜଣଙ୍କୁ ନେଇ ତଥ୍ୟ, ଗବେଷଣାର ତଥ୍ୟ ଏମିତି କିଛି କହୁଛି, ତ ସାମାନ୍ୟ ଆଶ୍ୱସ୍ତି ଆଣିଦେଉଛି କି ଓମିକ୍ରନ୍କୁ ନେଇ ଯେଉଁ କୋକୁଆ ଭୟ ବର୍ତ୍ତମାନ ସାରା ବିଶ୍ୱରେ?
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଏଥିରେ ଦୁଇଟି ମୂଳ କଥା ଆସୁଛି ଯେ ଓମିକ୍ରନ୍ ଭାଇରସର ଇନଫେକ୍ଟିଭିଟି ବହୁତ ଆଉ ଭିରୁଲେନ୍ସ କମ। ଅର୍ଥାତ୍ ଇନଫେକ୍ଟିଭିଟି ଅର୍ଥ ହେଲା ସଂକ୍ରମଣ କରିବାର କାପାସିଟି ତାର ବହୁତ ବେଶୀ ଆଉ କ୍ଷତି ପହଞ୍ଚେଇବାର କ୍ଷମତା ବହୁତ କମ। ଏଇ ଦୁଇଟା ଜିନିଷ ବର୍ତ୍ତମାନ ଲୋକଙ୍କୁ ନିଶ୍ଚିତ ଆଶ୍ୱସ୍ତ କରିଛି ଗୋଟେ ପଟେ, କାହିଁକି ନା ଭିରୁଲେନ୍ସଟା କମ ହଉଛି ଆଉ ଇନଫେକ୍ଟିଭିଟିଟା ଅଧିକା ହଉଛି, ମାନେ ସଂକ୍ରମଣ କରିବାର କ୍ଷମତାଟା ଅଧିକା ରହିଛି। ଏଇଟା କାହିଁକି ହଉଛି, ଏଇ ଜିନିଷଟା ଜାଣିବା ଦରକାର ଯେ ପ୍ରଥମଟା ହେଲା ସଂକ୍ରମଣ କରିବାର ତାର କାହିଁକି କ୍ଷମତାଟା ଅଧିକା ରହୁଛି ନା, ଗୋଟେ ଯେତେବେଳେ ଭୂତାଣୁ ଶରୀର ଭିତରକୁ ପ୍ରବେଶ କରେ, ସେତେବେଳେ ଗୋଟେ ଭିଆଇଏଫ ରିଲିଜ ହୁଏ। ଭିଆଇଏଫ ତାକୁ କହନ୍ତି ଭାଇରସ ଇନଫେକ୍ଟିଭିଟି ଫ୍ୟାକ୍ଟର। ସେ ଭାଇରସ ଇନଫେକ୍ଟିଭିଟି ଫ୍ୟାକ୍ଟରଟା ହଉଛି ଗୋଟେ ଫସ୍ଫୋପ୍ରୋଟିନ, ଯୋଉଟା ଓମିକ୍ରନ୍ ଭାଇରସର ବହୁତ ଅଛି, ଯୋଉଟା ଡେଲ୍ଟାର ନଥିଲା। ୟାରି ପାଇଁ ଗୋଟେ ଭୂତାଣୁ ସେ କଣ କରୁଛି ନା ଅତି ଶରୀରରେ ଖୁବ ଜଲ୍ଦି ପ୍ରବେଶ କରିଯାଉଛି, ବହୁତ ଲୋକଙ୍କୁ ଆଫେକ୍ଟ କରୁଛି। ଏଇଟା ଗୋଟେ ପାର୍ଟ ସରିଗଲା। ଦ୍ୱିତୀୟ କଥାଟା ହେଲା କଣ ନା ତାର ଭିରୁଲେନ୍ସ, କ୍ଷତି ପହଞ୍ଚେଇବାର କ୍ଷମତାଟା କାହିଁକି ଏତେ କମ? ଆପଣ ଜାଣିଛନ୍ତି ଯେ ଯେକୌଣସି ମତେ ଏଇଟା ଯେହେତୁ ଗୋଟେ ଆରଏନଏ ଭାଇରସ, ସିଏ ଚାହିଁବ ମଣିଷ ସମାଜରେ ବଞ୍ଚି ରହିବା ପାଇଁ ଯେତେ ଦିନ ଅଧିକା ସେ ବଞ୍ଚି ରହିବ, ତାର ମ୍ୟୁଟେସନ ବା ତାର ରୂପ ପରିବର୍ତ୍ତନ ହେଇ ଚାଲିବ। ଆପଣ ଦେଖନ୍ତୁ, ଗୋଟେ ଇଗଲଟେ ଯେତିକି ଶିକାର କରିପାରୁଥିଲା ପ୍ରଥମେ ପ୍ରଥମେ, ଯେତେବେଳେ ତାର ଗୁଡାଏ ଗୁଡାଏ ଦିନ ଶିକାର କରିପାରୁଛି, ତାର ନଖ ଆଉ ଥଣ୍ଟ ବି ବଙ୍କା ହେଉଛି, ସେ ଶିକାର କରିପାରୁନି। ଗୋଟେ ସାପଟେ ତାର ଯେତେ ବିଷ ଯାଉଛି, ତାର ବୟସ ହେବା ସାଙ୍ଗେ ସାଙ୍ଗେ ତା ଦାନ୍ତ ବି ବଙ୍କା ହେଇଯାଉଛି। ଠିକ ସେଇ କଥା ଭାଇରସର ହୁଏ। ସେ ଭୂତାଣୁ କଣ କରେ ନା ଯେତେ ସୋସାଇଟି ଭିତରେ ମ୍ୟୁଟେସନ ନବ, ସେତେ ତାର କଣ ହବ ନା ଭିରୁଲେନ୍ସ କାପାସିଟି, ତାର ସ୍ପାଇକ୍ ପ୍ରୋଟିନ ଗୁଡାକ ଛିଡିଯିବ, ତାର ଗ୍ଲାଇକୋପ୍ରୋଟିନ ଗୁଡାକ ଭାଙ୍ଗି ଭାଙ୍ଗି ଯିବ, ଆମିନୋ ଏସିଡ ଗୁଡାକ ଡିଜର୍ଡର ହବ, ସେତେ ତାର କ୍ଷତି ପହଞ୍ଚେଇବାର କ୍ଷମତାଟା ଧୀରେ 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 କମିବ। ତେଣୁ ସମୟ ଆସିବ, ଏମିତି ଗୋଟେ ସମୟ ଆସିବ, ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିକି ସମସ୍ତେ ରହନ୍ତେ ବା ସମସ୍ତେ ରହିବେ, ଆଉ ଆମର ଯୋଉ ପାଣ୍ଡେମିସିଟି ଅଛି ସେଇଟା କମିକି ଏପିଡେମିକକୁ ଆସିବ, ଏପିଡେମିକଟା ଏଣ୍ଡେମିକକୁ ପରିଣତ ହବ, ଯାହାଫଳରେ କି ଭାଇରସଟା ରହିବ, କିଛି କିଛି ପକେଟରେ ଏମିତି ପ୍ୟାକ୍ ହେଇକି ରହିବ। ଏଇଟା ଲୋକଙ୍କର ସହଯୋଗ ଉପରେ ନିର୍ଭର କରୁଛି।
ତ ଆମେ 2020ରେ ଯେଉଁ ପ୍ରଜାତିକୁ ଭେଟିଥିଲେ, 2021ରେ ଡେଲ୍ଟାକୁ ଦେଖିଥିଲେ, ମଧ୍ୟଭାଗରେ କେତେ କ୍ଷତି, କେତେ ଘାତକ ହେଇଥିଲା ଆମ ପାଇଁ, ଏବଂ ଏବେ ଓମିକ୍ରନ୍କୁ ଦେଖୁଛେ, ଓମିକ୍ରନ୍ର ପ୍ରଭାବ କମୁଛି। ତେଣୁ ଧୀରେ ଧୀରେ ସାଧାରଣ ଥଣ୍ଡା ରୋଗରେ ପରିଣତ ହେଇଯିବ କରୋନା। 2023 ମଧ୍ୟଭାଗ ବା ଶେଷ ଭାଗ ସୁଦ୍ଧା କରୋନା ଆଉ ବିପଜ୍ଜନକ ରୋଗ ହେଇନଥିବ, ଯେଉଁ କଥା ବିଭିନ୍ନ ଗବେଷଣାରେ, ବିଭିନ୍ନ ଜର୍ନାଲରେ କୁହାଯାଉଥିଲା, ସେ କଥା ସତ ବୋଲି ଆମେ ଏବେଠାରୁ କହିପାରିବା, ଓମିକ୍ରନ୍ର ବିଶେଷ ପ୍ରଭାବ ନଥିବାକୁ ଦେଖିଲେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାହିଁକି ନା ତାର ଯେତେ ପୁଣି ତ ହବ, ମ୍ୟୁଟେସନ ହବ, ତାର ସେ ରୂପ ପରିବର୍ତ୍ତନ କରି ଚାଲିବ। ଗୋଟିଏ ଭୂତାଣୁ ଯେତେବେଳେ ଗୋଟିଏ ଜାଗାରେ ସଂକ୍ରମଣ କରେ, ତାର ବାର ବାର ମ୍ୟୁଟେସନ ଯେତେ ହବ, ରୂପ ପରିବର୍ତ୍ତନ ହବ, ତାର କ୍ଷତି ପହଞ୍ଚେଇବାର କ୍ଷମତା ବା ଭିରୁଲେନ୍ସ କାପାସିଟିଟା ଧୀରେ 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 କମି ଆସିବ। ତେଣୁ 3 ବର୍ଷ ସଫିସିଏଣ୍ଟ ଟାଇମ, ଗୁଡାଏ ମ୍ୟୁଟେସନ ହେଇସାରିଲାଣି। ଆମର ଯୋଉଟା ଉହାନରେ ଯୋଉଟା ବାହାରିଥିଲା, 50ଟା ମ୍ୟୁଟେସନ ପରେ ଇଣ୍ଡିଆକୁ ଆସିଥିଲା। ୟାର ବର୍ତ୍ତମାନ ଯୋଉଟା ଡେଲ୍ଟା ଭାଇରସ, ତାର 32ଟା ମ୍ୟୁଟେସନ ପରେ ସେଇଟା ଓମିକ୍ରନରେ ପରିଣତ ହେଇଛି। ଆହୁରି ସେମିତି ସେଟା ଗୋଟେ ପରିଣତ ପୁଣି ହେଇ ଚାଲିବ ଧୀରେ ଧୀରେ, ଯାହାଫଳରେ କି
ଡାକ୍ତର ନନ୍ଦ, ଏମିତି କିଛି ବ୍ୟତିକ୍ରମ ହେଇପାରେ କି ଆମେ ଯେଉଁ କଥା କହୁଛେ ଯେ ମ୍ୟୁଟେସନ କରି କରି ସେ ଧୀରେ ଧୀରେ ଦୁର୍ବଳ ହେଉଛି, ଏମିତି ହଠାତ୍ ଏକ ଶକ୍ତିଶାଳୀ ଭାଇରସ ମଧ୍ୟ ଆସିଯିବ ମ୍ୟୁଟେସନ ଭିତରେ, ଏମିତି ଆଶଙ୍କା କରାଯାଇପାରେ ନା ଇଏ ଅମୂଳକ?
ବହୁତ ବହୁତ ଭଲ ପ୍ରଶ୍ନଟେ ପଚାରିଲେ ଆଜ୍ଞା। ଏଇଟା ହଉଛି ବହୁତ ମାନେ ମୂଲ୍ୟବାନ ପ୍ରଶ୍ନ, ଯୋଉଟା ପାଇଁ ଲୋକ ସତର୍କ ହବା କଥା। ଆପଣ ଦେଖନ୍ତୁ, ଜଣଙ୍କ ଶରୀରରେ ସେଇ ଡେଲ୍ଟା ଭାଇରସ ଅଛି, ଆଉ ଥରେ ସେ ଆକ୍ରାନ୍ତ ହେଲା କଣ ନା ଓମିକ୍ରନ୍ ଭାଇରସ ଦ୍ଵାରା ଆକ୍ରାନ୍ତ ହେଲା, ଆଉ ଗୋଟେ ନୂଆ ଫ୍ରେଶ ଆଟାକ୍ ହେଲା, ତା ଦେହରେ ଅଲରେଡି ଅଛି ଡେଲ୍ଟା ଭାଇରସ, ଇଏ ଓମିକ୍ରନ୍ ଭାଇରସ ମିଶିଲା, ଇଏ ଭାଇରସ ସେ ଭାଇରସ ମିଶିକିରି ଗୋଟେ ହାଇବ୍ରିଡ ଭାଇରସ କରିଦେବେ। ଇଏ ହାଇବ୍ରିଡ ଭାଇରସ ବିରୁଦ୍ଧରେ କୌଣସି ନା ଔଷଧ ଅଛି ନା ପ୍ରତିକାର ଅଛି। ଡେଲ୍ଟାର ଭିରୁଲେନ୍ସ ଅଛି, ଆର ଇନଫେକ୍ଟିଭିଟି ପାୱାର ଅଛି। This will be most dangerous. ତାକୁ କହନ୍ତି ହାଇବ୍ରିଡ ଭାଇରସ। ଏଇଗୁଡାକ ହଉଛି ସବୁଠୁ ଡେଞ୍ଜରସ୍ ଆଜ୍ଞା, ଯୋଉଟା କି ଆମେ 2020ରେ ଆଶା କରିଥିଲେ, 20ରେ ଯୋଉଟା ନୂଆ ଯେତେବେଳେ ପ୍ରଥମେ ଯୋଉ ଭାଇରସଟା ଆଟାକ୍ କରିଥିଲା, 2020ରେ ଯୋଉ ଭାଇରସଟା ଆଟାକ୍ କରିଥିଲା, 21ରେ ଯୋଉଟା ଡେଲ୍ଟା ଭାଇରସ ହେଲା, ଏ ଦିଟା ମିଶିକିରି ଗୋଟେ ଆମର ହାଇବ୍ରିଡ ଭାଇରସର ଆଶା ସେତେବେଳେ ବି କରାହଉଥିଲା, ହେଇନାହିଁ। କିନ୍ତୁ ଏ ଆଶାଟା ବର୍ତ୍ତମାନ ଆଖି ଆଗରେ ଦେଖାହଉଛି, କାହିଁକିନା ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନୁନାହାନ୍ତି। ଭାରି ଭଲ ପ୍ରଶ୍ନଟେ ପଚାରିଲେ। ଏ ସମ୍ଭାବନା ଆଜ୍ଞା ନିଶ୍ଚିତ ଅଛି।
ଓକେ, ଡାକ୍ତର ନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ।